ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। ବଦଳିଲେ ଭୁବନେଶ୍ୱର, କଟକ ଓ ସମ୍ବଲପୁର କମିଶନର। ଦୁଇ ଆରଡିସିଙ୍କ ସମେତ ସଚିବ ସ୍ତରରେ ବଦଳି। ଏକାବେଳେ 49 ଜଣ ଆଇଏଏସ୍ ଅଫିସରଙ୍କୁ ବଦଳାଇଲେ ମୋହନ ସରକାର। ବଳଙ୍ଗାରେ ପୁଣି ଜଣେ ଛାତ୍ରୀଙ୍କୁ ଧମକ। ଟ୍ୟୁସନରୁ ଫେରିବା ବେଳେ କିରୋସିନ ଏବଂ ଦିଆସିଲର ଧମକ ଦେଲେ ଦୁର୍ବୃତ୍ତ। ବଳଙ୍ଗା ପୀଡ଼ିତା ମାମଲାରେ ଦୁର୍ବୃତ୍ତ ଧରାପଡ଼ିନଥିବା ବେଳେ ଛାତ୍ରୀଙ୍କୁ ଧମକକୁ ନେଇ ବଢ଼ିଲା ଚିନ୍ତା। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ବାପାଙ୍କ ବଡ଼ ବୟାନ। କହିଲେ, ଆଭ୍ୟନ୍ତରୀଣ କମିଟି ରିପୋର୍ଟରେ ସମୀର ସାର୍ଙ୍କୁ କ୍ଲିନ୍ଚିଟ୍ ଦିଆଯିବା ଆଶ୍ଚର୍ଯ୍ୟଜନକ। କରାଯାଇ ନାହିଁ ନିରପେକ୍ଷ ତଦନ୍ତ। କମିଟି ସଦସ୍ୟମାନଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରି ନିଆଯାଉ କାର୍ଯ୍ୟାନୁଷ୍ଠାନ। ପୁଣି ଆସୁଛି ଲଘୁଚାପ। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ପାଣିପାଗ ବିଭାଗର ସୂଚନା, 24ରୁ 26 ଯାଏ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 26 ଯାଏ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି ସହାୟତା। ଅଗଷ୍ଟ 9ରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କହିଲେ, ତାଲିକାର ପୁନଃ ସମୀକ୍ଷା କରି ନିଆଯିବ ତ୍ୱରିତ ପଦକ୍ଷେପ। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଅଙ୍କକଷା। ପୂରଣ ହେବ 6 ଖାଲି ସ୍ଥାନ। ବଦଳିପାରେ କିଛି ମନ୍ତ୍ରୀଙ୍କ ବିଭାଗ। ଲମ୍ବୁଛି ଆଶାୟୀଙ୍କ ତାଲିକା। ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ମନ୍ତ୍ରୀ ହେବା ନେଇ ଚର୍ଚ୍ଚା।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ଉତ୍କଳ।
ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। ବଦଳିଲେ ଭୁବନେଶ୍ୱର, କଟକ ଓ ସମ୍ବଲପୁର କମିଶନର। ଦୁଇ ଆରଡିସିଙ୍କ ସମେତ ସଚିବ ସ୍ତରରେ ବଦଳି। ଏକାବେଳେ 49 ଜଣ ଆଇଏଏସ୍ ଅଫିସରଙ୍କୁ ବଦଳାଇଲେ ମୋହନ ସରକାର। ବଳଙ୍ଗାରେ ପୁଣି ଜଣେ ଛାତ୍ରୀଙ୍କୁ ଧମକ। ଟ୍ୟୁସନ।